ରୁବି ମାଉସୀ କହିବେ, ରିମଝିମ ମାରେ, ତୁ ଏନଜିଓ ଯାଇ ସେଠିକାର କଥା ବୁଝ, ମୁଁ ପଲ୍ଲବୀ ପାଇଁ ସୁପ୍ ତିଆରି କରିଦଉଛି। ରିମଝିମ କହିବେ, ନାଇଁ ନାଇଁ, ମୁଁ ସୁପ୍ ତିଆରି କରିସାରିଲା ପରେ ହିଁ ଯାଇକି ଏନଜିଓ ଯିବି। ଠିକ ଅଛି, ନ ଶୁଣ ମୋ କଥା, ପଡିଥା ସେ ପଲ୍ଲବୀ ପଛରେ। ଘରର ବଡ ବୋହୂ ହେଇ ଏ ଘରେ ଚାକରାଣୀ ଭଳିଆ ଖଟୁଛୁ, ଆଉ ସେ ପଲ୍ଲବୀ ଘରେ ବସି ବସି ଅଏସ କରୁଛି। ତୋର ଯଦି ଏଥିପାଇଁ ଟିକେ ଚିନ୍ତା ନାହିଁ, ତାହେଲେ ମୋର କଣ ଯାଉଛି? ସବୁ କଥାରେ ଖଟୁଛୁ ତୁ, ହେଲେ ସିଏ କ୍ରେଡିଟ ନଉଛି। ଘରକୁ ଗୌରବ ଆସିଲା, ହେଲେ ତାକୁ ଆଳତି ତୁ କଲୁନି, କଲା କିଏ? ସେଇ ପଲ୍ଲବୀ। ଏତିକି କଣ ବୁଝିପାରୁନୁ? ଆଉ ରିମଝିମ ରୁବି ମାଉସୀଙ୍କ କଥାକୁ ଇଗ୍ନୋର କରି ସୁପ୍ ନେଇ ସେଠୁ ଚାଲିଯିବେ। ଆଉ ସେପଟେ ମମତା କହିବେ, ନିଏ ପଲ୍ଲବୀ, ଜଲ୍ଦି ସୁପ୍ ପିଇଦେ, ତାପରେ ମେଡିସିନ ଖାଇବୁ। ଆଉ ସେଠି ରୁବି ମାଉସୀ ମନେ ମନେ କହିବେ, ପଲ୍ଲବୀ ଯଦି ମେଡିସିନ ଖାଇବ ତାହେଲେ ଖୁବ ଶୀଘ୍ର ତା ଜ୍ୱର ଭଲ ହେଇଯିବ। ମତେ କେମିତି ବି ହଉ ପଲ୍ଲବୀର ଜ୍ୱର ମେଡିସିନକୁ ବଦଳେଇବାକୁ ପଡିବ। ଆଉ ସେପଟେ ତେମୁ କହିବେ, ନିଅନ୍ତୁ ସାର୍, ଇଏ ହଉଛି ପୋଲିସ ପାଖରେ ଥିବା ଗୌରବ ଏଗନେଷ୍ଟରେ କମ୍ପ୍ଲେନ କପି। ମହାପାତ୍ର ଫ୍ୟାମିଲିର ଏ ଗୌରବ ହଉଛି ସବୁଠୁ ୱିକ୍ ଲିଙ୍କ। ଏବେ ଏବେ ଜେଲରୁ ଫେରିଛି। ଆଦର୍ଶ ମହାପାତ୍ରର ୱାଇଫ ଘରର ସମସ୍ତଙ୍କ ଏଗନେଷ୍ଟରେ ଯାଇ ଗୌରବ ମହାପାତ୍ରକୁ ଜେଲରୁ ମୁକୁଳେଇ ଆଣିଛି। ସାର୍, ମୁଁ ଭାବୁଛି ଆମେ ପ୍ରଥମେ ଗୌରବ ଉପରେ ଆଟାକ୍ କରିବା ଦରକାର। ଭରଦ୍ୱାଜ କହିବେ, ତେମୁ, ଚୁଚୁନ୍ଦ୍ରା ମାରିଲେ ହାତ ଗନ୍ଧାଏ। ଶିକାର କରିବାର ଅଛି ତ ବାଘୁଣୀ ଶିକାର କରିବା ଦରକାର। ଟାର୍ଗେଟ ଗୌରବ ନୁହେଁ, ପଲ୍ଲବୀ। ପୁରା ଫ୍ୟାମିଲି ଏଗନେଷ୍ଟରେ ଯାଇ ଗୌରବ ସାଙ୍ଗରେ ଠିଆ ହେଇଛି ସେ। ଆଉ ମାୟା ମହାପାତ୍ରଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଆଇପିଏସ୍ ବି ପ୍ରିପେୟାର ହଉଛି। ଆଉ ମୁଁ ଶୁଣିଛି ବୋହୂ ହିସାବରେ ମାୟା ମହାପାତ୍ରର ସେ ଆଦୌ ପସନ୍ଦ ନୁହେଁ। ତେଣୁ ଏଇ ପଲ୍ଲବୀ ହବ ଆମ ବଳିର ବକ୍ରା।